ଲଗାଣ ବର୍ଷାରେ ଫୁଲୁଛି ବଂଶଧାରା ଏବଂ ଯେଉଁଭଳି ଭାବରେ ଲଗାତାର ଭାବରେ ବର୍ଷା ଜାରି ରହିଛି, ବିପଦ ସଂକେତ ଟପିବା ଆରମ୍ଭ କଲାଣି ବଂଶଧାରା। ଗଜପତି ଜିଲ୍ଲା କାଶୀନଗରଠାରେ ବଂଶଧାରା ନଦୀର ବିପଦ ସଂକେତ 54.60 ମିଟର ରହିଥିବା ବେଳେ ବର୍ତ୍ତମାନ 54.90 ମିଟର ରହୁଛି ଜଳସ୍ତର। ତେଣୁ ଜଳସ୍ତର ବୃଦ୍ଧି ପାଇବା ନେଇ ସମ୍ଭାବନା ରହିଛି। ବର୍ଷା ଅଧିକ ହେଲେ ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ଥିବାରୁ ଲୋକେ ଆତଙ୍କିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି। ସେପଟେ ନଦୀର ତଳମୁଣ୍ଡରେ ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଗୋଟା ବରେଜଠାରେ ଗେଟ୍ ଖୋଲି ପ୍ରଥମ ବନ୍ୟାଜଳ ଛାଡ଼ିଥିବା ବେଳେ ତଳିଆ ଗାଁଗୁଡ଼ିକୁ ସତର୍କ ରହିବା ପାଇଁ କୁହାଯାଇଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୀତାନାଥ, ବଂଶଧାରା ନଦୀ ଫୁଲୁଛି ଏବଂ ଯେଉଁ ଲୋକମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ ସତର୍କ ରହିବା ପାଇଁ ଏବଂ ଉଚ୍ଚ ସ୍ଥାନକୁ ଚାଲି ଆସିବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଉଛି। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସମୟରେ ସଙ୍ଗୀନ ଅବସ୍ଥାରେ ରହୁଛି?
ହଁ ସୌମ୍ୟା, କହିବାକୁ ଗଲେ ଆଜି 3 ଦିନର ଲଗାଣ ବର୍ଷାରେ କାଶୀନଗରର ବଂଶଧାରା ନଦୀ ବେହାଲ ହେଇଯାଇଛି, ଯାହାଫଳରେ କି 3 ଦିନ ହେଲା ଯୋଉ ବର୍ଷା ହଉଛି ଗାଁ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତକାଲିର କଥା କହିବା ଯଦି ଦିନ ସାରା କାଲି ବର୍ଷା ହଉଥିଲା, ଆଜି ବି ବର୍ଷା ହେଇଛି। କିନ୍ତୁ ଦେଖିବାକୁ ଗଲେ ଯୋଉ ବିପଦ ସଂକେତ ରହୁଛି 54.60, କିନ୍ତୁ ଆଜି ସକାଳେ 54.90 ଥିଲା। ଏବେ କିଛି ଘଣ୍ଟା ପୂର୍ବରୁ ପାଣିଟା କମିଛି। ଆପଣ ଦେଖିପାରୁଥିବେ ଜଳସ୍ତର, ମୁଁ ଯୋଉ ଜାଗାରେ ଛିଡା ହେଇଥିଲି ସେଇ ଜାଗାରେ ହିଁ ସେତେ ପର୍ଯ୍ୟନ୍ତ ପାଣି ପହଞ୍ଚିଥିଲା। ଏବେ କିଛିଟା 2 ଘଣ୍ଟା ପୂର୍ବରୁ ପାଣିଟା କମି ଯାଇଛି ଏବଂ ସେଠିକାର ଲୋକମାନେ ଜନସାଧାରଣ ଆତଙ୍କିତ ହୋଇଛନ୍ତି। ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଏନ୍ଏସି ତରଫରୁ ଡାକବାଜି ଯନ୍ତ୍ର କୁହାଯାଉଛି ଯେଉଁମାନେ ବର୍ଷା ବି ନଦୀ ପାଖ ସ୍ଥଳରେ ଯୋଉ ରହୁଛନ୍ତି ଘର କରି ସେମାନେ ବାହାରକୁ ଚାଲି ଆସନ୍ତୁ। ଏବଂ ଯଦି କହିବାକୁ ଗଲେ ଆମେ ବର୍ଷା ପାଣି ବି କିଛି ସମୟ ପୂର୍ବରୁ କମିଛି। ଆମ ସହିତ ସେ ଗ୍ରାମବାସୀ ଜଣେ ରହୁଛନ୍ତି, ଆସନ୍ତୁ ପଚାରି ବୁଝିଦବା। କଣ କହିବେ ଭାଇ, ଆପଣ ସକାଳୁ ତ ଦେଖୁଛନ୍ତି 3 ଦିନ ଲଗାଣ ବର୍ଷା, ଆଜି କେମିତି ଅଛି?
ଲଗାଣ 2-3 ଦିନ ହେଲା ଯୋଉ ଉପର ମୁଣ୍ଡରେ ବର୍ଷା ହଉଛି, ଯୋଉ ଭବାନୀପାଟଣା ହଉ, ରାୟଗଡ଼ା ଜିଲ୍ଲାରେ ଯୋଉ ବର୍ଷା ହଉଛି ଓ କାଶ୍ମୀରରେ ଯୋଉ ବର୍ଷା ହଉଛି, ନଦୀ ପାଣିଟା ବହୁତ ଫୁଲିଥିଲା। ରାତି 11:30ରୁ ଫୁଲି ଫୁଲି ଆସିଥିଲା, ଯାହା ବର୍ତ୍ତମାନ ସକାଳ 6ଟା ପରଠୁ ପାଣି ସ୍ତର କମି କମି ଆସିଛି। ତା ଦ୍ୱାରା ଲୋକ ବହୁତ ଆତଙ୍କିତ ଥିଲେ, ରାତିରେ ବି ଆତଙ୍କିତ ଥିଲେ। କିନ୍ତୁ ପ୍ରଶାସନ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ପ୍ରତ୍ୟେକ ୱାର୍ଡ ଓ କାଉନସିଲର ହିସାବ ପ୍ରତ୍ୟେକ ୱାର୍ଡ ଓ ପ୍ରତ୍ୟେକ ସାହିରେ ଯେମିତି ଗାଈ ଗୋରୁ ନଦୀ କୂଳକୁ ଯିବନି ଓ ପ୍ରତ୍ୟେକ ପିଲାମାନଙ୍କୁ ମନୁଷ୍ୟକୁ ନଦୀ ତଟକୁ ଯିବା ପାଇଁ ବାରଣ କରାହେଇଛି। ଓ ଆମର 3ଟି ପଞ୍ଚାୟତରେ ମଧ୍ୟ ନଦୀ ବନ୍ୟା ଯୋଗୁଁ ଫଳ ପନିପରିବା ଚାଷୀମାନଙ୍କର ଫସଲ ନଷ୍ଟ ହେଇଛି। ସକାଳେ ଜିଲ୍ଲାପାଳ ମହୋଦୟ ଆସିଥିଲେ, ଯାହାକି ଏନ୍ଏସିର 10 ନମ୍ବର ୱାର୍ଡ ଓ 9 ନମ୍ବର ଯୋଉଟା CWC centre ଓ କାଶୀନଗର 7 ନମ୍ବର ଦୈନନ୍ଦିନ ପନିପରିବା ମାର୍କେଟ ଘଟୁଛି, ସେଠାକି ବି ଜିଲ୍ଲାପାଳ ମହୋଦୟ ଆସିଥିଲେ ଓ ତତ୍ସଙ୍ଗେ ଆମର ତହସିଲଦାର ଓ ବିଡ଼ିଓ ବି ଆସିଥିଲେ। ଆସି ସବୁ ଅନୁସରଣ କରି ଯାହା ଦେଖିଲେ ଓ ଆମେ ବି ତାଙ୍କୁ ଗୁଡ଼ାଏ ସମସ୍ୟା କହିଲୁ, ଯାହା ପୂର୍ବରୁ ଆମକୁ ଏ ବନ୍ୟା ପାଇଁ ବୋଲିକି ଆମେଣ୍ଡମେଣ୍ଟ ୱାଲ୍ ପାଇଁ ବୋଲି ତ ଆମେ ପୂର୍ବରୁ ପ୍ରଶାସନକୁ ପୂର୍ବରୁ ଜଣେଇଥିଲୁ ଓ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ, ଯାହା ଗ୍ରିଭେନ୍ସରେ ଥିଲା ତାହା ମଧ୍ୟ ବର୍ତ୍ତମାନ ସେଟା କରିବା ପାଇଁ ମଧ୍ୟ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ନେହୁରାଇ କହିଲୁ। ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି, ଯାହା କରିବା ବୋଲି କହିଛନ୍ତି। ଯାହାକି ଆମର ଏଠି ଦୈନନ୍ଦିନ ମାର୍କେଟ ଚାଲିଛି ଭେଣ୍ଡିଂ ଜୋନ୍, ଏଠାରେ ପ୍ରତିଦିନ ଯାହା ବନ୍ୟା ପାଣି ବୃଦ୍ଧି ପାଇବ ବୋଲି ଏଠି ପନିପରିବା ମାର୍କେଟ ବି ଏଠାରେ ଦୋକାନୀ ମାନେ କରିବାର ଅସୁବିଧା ହେଉଛି, ତାହା ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିକି ବଞ୍ଚୁଛନ୍ତି ଓ ପନିପରିବା ବି ଠିକ ସମୟରେ ଲୋକ ପାଖରେ ପହଞ୍ଚି ପାରୁନି, ଯାହାକି ତାଙ୍କର ଜାଗାର ବି ଅସୁବିଧା ଅଛି। ତେଣୁ
ହଁ ସୌମ୍ୟା, ଶୁଣିପାରୁଥିଲେ ଯେ ଆପଣ ଯୋଉ ବନ୍ୟା ସମସ୍ୟା କଥା କହୁଥିଲେ ଏବଂ ଅନ୍ୟ ଜଣେ ରହୁଛନ୍ତି, ତାଙ୍କୁ କଣ କହିବେ ଭାଇ, କାଲି ଠାରୁ କେମିତି ବର୍ଷା ହେଇଛି ଆଉ କଣ କଣ ଅସୁବିଧା ପଡୁଛନ୍ତି?
କଳାହାଣ୍ଡି ଜିଲ୍ଲା ଆଉ ରାୟଗଡ଼ା ଜିଲ୍ଲା ପ୍ରବଳ ବର୍ଷା ଯୋଗୁଁ ଆମର ଏଠି ବନ୍ୟା ପରିସ୍ଥିତି ଉପୁଜିଛି। ରାତି 11:30 ଠାରୁ ବନ୍ୟା ଷ୍ଟାର୍ଟ ହେଲା। ଏଠି ବର୍ତ୍ତମାନ 2-3 ଘଣ୍ଟା ହେଲା କମିଲା ଏଟା ପାଣିଟା।
କେତେ ଭୟଭୀତ ଅଛନ୍ତି ଆପଣ?
ବହୁତ, ଆମେ ବହୁତ ଭୟଭୀତ ଅଛୁ, କାରଣ 1980 ମସିହାରେ ଆମେ ମାଡ଼ ଖାଇଛୁ ଏ ବିଷୟ, ବନ୍ୟା ବିଷୟ ନେଇ। ବହୁତ ଜନଜୀବନ ନଷ୍ଟ ହେଇଛି, ବହୁତ ମାନେ ବହୁତ ନଷ୍ଟ ହେଇଛି। ସେ ସକାଶେ ବନ୍ୟା ମାନେ କାଶୀନଗର ଏନ୍ଏସିରେ ଭୟଭୀତ ଜାତ ହେଇଯାଉଛି। ସେ ସକାଶେ ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ କରୁଥିଲୁ, ସେମାନେ ବି କଥା ରଖିକି କିଛି ନା କିଛି ପ୍ରୋଟେକ୍ସନ ଲାଗିଛି। ବର୍ତ୍ତମାନ ଆମେ ବହୁତ ଆଶା କରୁଛୁ, ଯାହା ଯାହା ଆମେ ସରକାରଙ୍କୁ ଜଣେଇଛୁ କିଛି ନା କିଛି ସାହାଯ୍ୟ କରିବ ବୋଲିକି ଆମେ ଆଶା କରୁଛୁ।
ସମୟ ଶୁଣିପାରୁଥିଲେ ଯେ ତାଙ୍କର ସମସ୍ୟା ସବୁ ଗୁହାରି ସବୁ ଯୋଉ ଜିଲ୍ଲାପାଳ ଆସିଥିଲେ ସେ ପୁରା ୱାର୍ଡ ୱାଇଜ ବୁଲୁଥିଲେ ଏବଂ ନଦୀ ଯାଇକି ଦେଖିଥିଲେ।
ନିହାତି ଭାବରେ ସୀତାନାଥ, ଯେଉଁ କଥା ଆପଣ କହୁଛନ୍ତି, ଲୋକମାନେ ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଉଛି, ଏହା ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇଦେବ। କେଉଁଭଳି ଭାବରେ ସେମାନେ ସୁରକ୍ଷିତ ସ୍ଥାନକୁ ଆସିବେ ଏବଂ ପ୍ରଶାସନ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛି, ତାପରେ ରହିବ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀତାନାଥ ପଣ୍ଡା।